ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କାହିଁ ମନ ହେଲା ଖେଚୁଡ଼ି ଖାଇବାକୁ, ଆଉ ଯେହେତୁ ଘରଠୁ ଏତେ ଦୂରରେ ଅଛୁ, ଖେଚୁଡ଼ି ବା କେଉଁଠି ମିଳିବ, ନିଜେ ହିଁ ବନେଇବାକୁ ପଡ଼ିବ। ତ ଚାଲନ୍ତୁ, କେମିତି କମ୍ ସମୟରେ ଅଧଘଣ୍ଟାରେ ଆମେ ବନେଇ ପାରିବା ଖେଚୁଡ଼ି, ଆଜି ଦେଖିବା। ଖେଚୁଡ଼ି ବନେଇବା ପାଇଁ ମୁଁ ଗୋଟେ କପ୍ରେ 3/4ର ଚାଉଳ ନେଇଛି। ସେମ୍ କପ୍ରେ ମାପିକି ମୁଁ ହାଫ୍ କପ୍ ହରଡ଼ ଡାଲି ନେଇଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ନେଇଛି। 5 ଗ୍ରାମର ଖିସମିସ୍ ନେଇଛି, 5 ଗ୍ରାମର କାଜୁ ନେଇଛି। ମୁଁ ଭଙ୍ଗା କାଜୁ ୟୁଜ୍ କରିଛି, ଆପଣ ଚାହିଁଲେ ଗୋଟା କାଜୁ ମଧ୍ୟ ୟୁଜ୍ କରିପାରିବେ। କିଛି ନଡ଼ିଆ ପାତି ଆଉ 1 ଇଞ୍ଚର ଅଦାକୁ ଏମିତି ଛେଚିକି ନେଇଛି। 2ଟି ତେଜପତ୍ର, 1 ସ୍ପୁନ୍ର ଜିରା। ଗୋଟା ମସଲାରେ ମୁଁ ନେଇଛି ଏଠି 2ଟି ଗ୍ରୀନ୍ ଗୁଜୁରାତି, ଗୋଟେ କଳା ବଡ଼ ଗୁଜୁରାତି, 8ରୁ 10ଟି ଗୋଲମରିଚ, 2ଟି ଲବଙ୍ଗ, ହାଫ୍ ଇଞ୍ଚର କାଠ ମସଲା, କିଛି ଘିଅ ଆଉ କିଛି ଚିନି। ପ୍ରଥମେ ଆମେ ଚାଉଳ ଆଉ ଡାଲିକୁ ଗୋଟେ ପାତ୍ରରେ ନେଇଯିବା ଆଉ ତାକୁ ଧୋଇ ନେବା ଏକା ସାଙ୍ଗରେ। ଚାଉଳ ଡାଲିକୁ ମୁଁ ଏଠି ଧୋଇକି 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା। ସେଇ ଭିତରେ ଆମେ ଚାଲନ୍ତୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। କଡ଼େଇ ଏଠି ଆମର ତାତିଗଲାଣି। ମୁଁ ଏଠି ଗୋଟେ ସ୍ପୁନ୍ର ଘିଅ ପକାଇ ନେଉଛି। ସେଥିରେ ଆମେ ଆଡ଼୍ କରିବା ଏ ନଡ଼ିଆ ପାତି, କାଜୁ ଆଉ କିସମିସକୁ, ଆଉ କିଛି ସମୟ ପାଇଁ ତାକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏସବୁ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଡ଼େଇରେ ଆମେ 2 ସ୍ପୁନ୍ର ଘିଅ ପୁଣି ଥରେ ପକାଇ ନେବା। ଘିଅ ତାତିଗଲା ପରେ ଆଡ଼୍ କରିବା 2ଟି ତେଜପତ୍ର ଆଉ ଜିରାକୁ। ସେଥିରେ ଏବେ ଆଡ଼୍ କରିନେବା କଳା ବଡ଼ ଗୁଜୁରାତିର ଏଇ ମଞ୍ଜି ଗୁଡ଼ିକକୁ ଆଉ କାଠ ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଆଡ଼୍ କରିଦେବା ଅଦା ଛେଚାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଅଦା ଏଠି ଭଲକି କଷି ହେଇଗଲାଣି। ଆମେ ଆଡ଼୍ କରିଦେବା ଚାଉଳ ଆଉ ଡାଲିକୁ। ଚାଉଳ ଡାଲିକୁ ମୁଁ ଏମିତି ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିଦେଇଥିଲି ପାଣି ନିଗିଡ଼ି ଯିବା ପାଇଁ। ଚାଉଳ ଆଉ ଡାଲିକୁ ଘିଅରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଆଡ଼୍ କରିଦେବା ବାକି ରଖିଥିବା ଏଇ ଗୋଟା ମସଲା ଗୁଡ଼ିକ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏସବୁ ପକାଇ ଭାଜିବାରେ ଏଠି 5 ମିନିଟ୍ ହେଇଗଲାଣି। ଏବେ ଆଡ଼୍ କରିଦେବା 2 କପ୍ର ଗରମ ପାଣି। ଗୋଟେ କପ୍ର ଚାଉଳ ପାଇଁ ମୁଁ 2 କପ୍ର ପାଣି ୟୁଜ୍ କରୁଛି। ଯଦି ଆଉ ପରେ ବାକି ଆମକୁ ପାଣି ଦରକାର ପଡ଼େ, ତାହେଲେ ଆମେ ପରେ ଗରମ ପାଣି ୟୁଜ୍ କରିବା। ଆପଣମାନେ ଦେଖିପାରୁଥିବେ, ପାଣି ଦେଲା ପରେ ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 1.5 ସ୍ପୁନ୍ର ଲୁଣ।
ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଆକୁ ଭଲକି ଗୋଳେଇକି ଘୋଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ, ଭାତ ଏଠି ଆମର 50% ହେଇଗଲାଣି। ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ, ନଡ଼ିଆର ପାତି ଆଉ ନଡ଼ିଆ କୋରାକୁ ପକାଇଦେବା।
ମୁଁ ଏଠି 4 ସ୍ପୁନ୍ର ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଆମେ ଏବେ ଗୋଳେଇ ନେବା ଆଉ କିଛି ସମୟ ଘୋଡ଼େଇକି ଭାତକୁ ପୁରା ନରମ ହେବା ଯାକେ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଲାଗେ କି ଭାତ ହେଇନି ଆଉ ପାଣି ପୁରା ମରିଯାଇଛି, ତାହେଲେ ଆପଣ ଏହି ସମୟରେ ଗରମ ପାଣିର ୟୁଜ୍ କରିପାରିବେ। ଦେଖିପାରୁଥିବେ, ଭାତ ଆମର ପୁରା 90% ହେଇଗଲାଣି ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। 5 ମିନିଟ୍ ଘୋଡ଼େଇକି ରଖିଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ପୁରା ପାଣି ମରିଗଲାଣି। ଭାତ ପୁରା ଆମର ପରଫେକ୍ଟଲି ହେଇଯାଇଛି 100% ଆଉ ପାଣି ମଧ୍ୟ ନାହିଁ। ଭାତ ପୁରା ଗୋଟା ଗୋଟା ହେଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଚାଲନ୍ତୁ ସର୍ଭ କରିବା। ମୁଁ ଏଠି ସର୍ଭ କଲାବେଳେ ଆପଣମାନେ ଦେଖିପାରୁଥିବେ, ଭାତ କେତେ ଆରାମସେ କଡ଼େଇରୁ ବାହାରିକି ଆସିଯାଉଛି ଆଉ ପୁରା ଗୋଟା ଗୋଟା ଭାତ ମଧ୍ୟ ଅଛି। ଆଉ ଏତେ ସୁନ୍ଦର ବାସ୍ନା ହେଉଛି ଯେ ମୋ ଘରଟା ପୁରା ମହକି ଉଠୁଛି। ଆପଣମାନେ ମୋର ଏ ପ୍ରୋସେସ୍ରେ ଘରେ ଥରେ ବନେଇ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।